ବର୍ତ୍ତମାନ ମୋ ବସ୍ ତାରାତାରିଣୀ ଘାଟି ଛାଡ଼ିଲା। ଘାଟି ମନ୍ଦିର ଘାଟିର ପ୍ରଥମ ଟର୍ଣ୍ଣଟା ଗଲା। ଦ୍ୱିତୀୟ ଟର୍ଣ୍ଣିଂ ବୁଲିଲା ବେଳେ ସେତେ ବିପଦ ଲାଗୁନି, ଉଠିଲା ବେଳକୁ ବହୁତ ବିପଦ ଲାଗୁଛି। ଏ ଦ୍ୱିତୀୟ ଟର୍ଣ୍ଣିଂଟା ବୁଲିଲା। ଦ୍ୱିତୀୟ ଟର୍ଣ୍ଣିଂ ହେଇଗଲା ତାରାତାରିଣୀ ଘାଟିର ତୃତୀୟ ଟର୍ଣ୍ଣିଂ।
ହଉ ଦେଖିବା, କାଇଁ ଜୋଇଁ ଉଠେଇଲେ ତ ଯିବି।
ଏଟା ଚତୁର୍ଥ ଟର୍ଣ୍ଣିଂ। ଲେବୁଲକୁ ଆସିଗଲା। ଖାଲି ଏତିକି ଟିକେ ଅସୁବିଧା ହେଉଛି, ଟର୍ଣ୍ଣିଂ ମାନଙ୍କରେ ଡ୍ରାଇଭର ମୋ ବସ୍ ଚଲାଉଛନ୍ତି ତ, ତେଣୁ ତାଙ୍କର ମୋହର ଭଳିଆ ଭାବିକି ସେ ଏତେ ଦ୍ରୁତ ଗତିରେ ରହୁଛନ୍ତି, ଯାହାଫଳରେ କି ହୃଦରୋଗୀ ଲୋକର ହୃଦରୋଗୀ ଫ୍ରିରେ ବାହାରିଯିବ। ଡାଇବେଟିସ୍ ଯିଏ ହାର୍ଟ ପେସେଣ୍ଟ ରୋଗୀ ଥିବେ, ତାଙ୍କର ହାର୍ଟ ପେସେଣ୍ଟ ବିନା ନିମନ୍ତ୍ରଣରେ ହେଇଯିବ। ଖାଲି ମୁଁ ଗୋଟେ ସତର୍କ ଘଣ୍ଟି ଦେଉଛି, ଗଭର୍ଣ୍ଣମେଣ୍ଟ ୟାର ଟିକେ ସ୍ପିଡ଼ିର ତଦାରଖ କରନ୍ତୁ।